ସମ୍ବଲପୁରରେ ଚାଷୀଙ୍କୁ ଅଣଦେଖା। ମିଲର ଆସୁନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ନୂଆ ଗାଇଡଲାଇନ ଯୋଗୁଁ ଧାନ ବିକ୍ରି ହୋଇପାରୁନାହିଁ। ସମ୍ବଲପୁର କୁଚିଣ୍ଡା, ରେଢାଖୋଲ, ରେଙ୍ଗାଲି ଆଦି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି ଅନ୍ନଦାତାଙ୍କ 1.5 ଲକ୍ଷରୁ ଅଧିକ ଧାନବସ୍ତା। ଶୀତ କାକରରେ ଦିନରାତି ଧାନକୁ ଜଗି ରହିଛନ୍ତି ଚାଷୀ। ବର୍ଷକର କଷ୍ଟ ଉପାର୍ଜିତ ଫସଲ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଚାଷୀକୂଳ। ସରକାର ଚାଷୀଙ୍କ ସମସ୍ୟାକୁ ଅଣଦେଖା କରୁଥିବା ବେଳେ ମିଲର୍ସଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ଗତ 22 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ଚଳିତ ବର୍ଷ ସରକାର ଆଣିଥିବା ଅନେକ ନୂଆ ଗାଇଡଲାଇନ ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ନିଜ ଅଞ୍ଚଳରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାର ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସୂଚନା ଅଧିକାରରୁ ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହାନ୍ତି ଯୋଗାଣ ଅଧିକାରୀ। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଛି ବୋଲି ସନ୍ଦେହ କରୁଛନ୍ତି ଚାଷୀ ନେତା।
ଦେଖିଲେ କୁଚିଣ୍ଡା ବନଖଣ୍ଡରେ ଉପଖଣ୍ଡରେ ଯେନ୍ ତାର ମାନେ ଖୋଲା ଆକାଶ ତଳେ ଧାନ ପଡ଼ିଛେ, ତାର ମାନେ ଏକରେ ତ ବର୍ଷା, ଦୁଇରେ ତାର ମାନେ ହାତୀ, ତିନିରେ ପ୍ରଶାସନ, ଚାରିରେ ମିଲର। ତାର ମାନେ ଚାଷୀକେ ଚାରିଟା ତାର ମାନେ ଶତ୍ରୁ ସାଧୁଛନ୍ ଯେ ତାର ମାନେ ଜଣେକେ ତାର ମାନେ ଏନ୍ତା ଚାରିଟା ଶତ୍ରୁ କାହାରି ବି ନାଇଁ ଥିବେ ସାରା ପୃଥିବୀରେ। ମୋତେ ଯାହା ଆଶା, ଜଣେ ଜଣଙ୍କର ଗୋଟେ ଗୋଟେ ଶତ୍ରୁ ଗାଁ ଥିସନ୍, କିନ୍ତୁ ଚାଷୀର ଚାରି ଚାରିଟା ଶତ୍ରୁ।
ପରିସ୍ଥିତି ତ ବହୁତ ଭୟାନକ ଅଛି। ଆଉ ଯେନ୍ଟାକି ଆମର ଉପଖଣ୍ଡ ଅଛି, କୁଚିଣ୍ଡା ଉପଖଣ୍ଡ ହେଲା କି ରେଢ଼ାଖୋଲ ହେଲା, ଲାଖ ଲାଖ ବସ୍ତା ପଡ଼ି ରହିଛି। ଆଉ ଗଲାକାଲି ଆମର ଜିଲ୍ଲା ପ୍ରଶାସନ, DRCS, CSO ଆଉ କିଛି ମିଲର ଯାଇଥିଲେ ଯେନ୍ଟା କୁଚିଣ୍ଡା ଉଚକାପାଟ ମଣ୍ଡି, ଆଲୋଚନା ସେନେ କରିଛନ୍। ଆଉ କିନାଲିଆ ବାଲେ ବି କାଲି ଆମର ଯେନ୍ଟା ଲଏଡ଼ା ସେନୁ ଚାଷୀ ବି ଆସିକରି କାଲି ଜିଲ୍ଲାପାଳକେ ଦେଖା କରିଛନ୍। ପରିସ୍ଥିତି ତ ବହୁତ ମୁସ୍କିଲ ଅଛି, ଧାନ ଉଠାବାର ନାହିଁ ଆଉ କଟନୀ ଛଟନୀ ତାର୍ମାନେ ବଢ଼ି ଚାଲିଛି।
1,54,000 ପ୍ୟାକେଟ୍ ଖୋଲା ମଇଦାନ, ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ, ମାନେ ଏତ୍କି ଥଣ୍ଡା, ହାତୀ ଏରିଆ, ଆପଣ ଭାବୁନ୍ ସ୍ଥିତି କେନ୍ତା ହେଉଥିବା। ସେଥିରେ ମହିଳା ଚାଷୀ ବି ଅଛନ୍, ଲୋକମାନେ ବି ଅଛନ୍। ତ ସେ ପରିସ୍ଥିତିରେ ସେ ଧାନଟା କେନ୍ତିକରି ଉଠାଯିବା ସେ ଉପରେ କାହାରିର ଚିନ୍ତା ନାଇଁନ। ଆଉ ସବୁଥିରୁ ଦୁଃଖ ଲାଗୁଛି ଯେ ଇ ଇନଫର୍ମେସନ୍ଟାକେ ଆପଣମାନଙ୍କର ପାଖକେ ବି ପହଞ୍ଚା ନାଇଁ ଦିଆଯାଇ ପାରବାର୍। ଏଇଟା କାଣା କଥା, ଏଇଟା କାଁ କରି ନାଇଁ ପହଞ୍ଚାଯିବା? ସେଟା ସେଥିରୁ ଜଣାପଡ଼ୁଛି ଏଇଟା ଗୋଟେ ବଡ଼ ଧରଣର ରେକେଟ୍ର କଥା ଆମକୁ, ରକେଟ୍ ମାନେ ରେକେଟ୍ର କଥା ଆମକୁ ସୂଚନା ମିଳୁଛି।
ସମ୍ବଲପୁର ଜିଲ୍ଲାରେ ଗତ 22 ତାରିଖରୁ ଆରମ୍ଭ ହେଲାଣି ଧାନ କିଣା, କିନ୍ତୁ ଆଜି ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ସୁନାର ଫସଲ। ସବୁଠୁ ବଡ଼ କଥା ହେଲା, କୁଚିଣ୍ଡା ଭଳି ମନ୍ତ୍ରୀଙ୍କ ଅଞ୍ଚଳରେ ଆଜି ବି 1,43,000 ବସ୍ତାରୁ ଅଧିକ ଧାନ ଖୋଲା ଆକାଶ ତଳେ ପଡ଼ିଥିବାର ଚାଷୀ ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।